ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ରାମର ସକ୍ସେସ୍ ପରେ ବହୁତ ହି ବିବାଦୀୟ ଦେଖାଯାଇଥିଲା। ଏବଂ ରାମ ମୁଭିଟି ଆପଣମାନେ ଜାଣିଛନ୍ତି ଯେ ରାମ ମୁଭିଟି ଓଭରଅଲି ଆଣ୍ଡ ଓଡ଼ିଶା ଭିତରେ ବହୁତ ହି ଆଗାମୀ ଧାଡ଼ିର କଲେକ୍ସନ୍ କରିଛି ଫ୍ରେଣ୍ଡସ୍। ଏବଂ ଆପଣମାନଙ୍କୁ ଜଣେଇକି ଖୁସି ଲାଗୁଛି ଯେ ରାମ ମୁଭିଟି ସମ୍ବଲପୁରରେ ରିଲିଜ୍ ନ ହଉ ବି ରାମ ଯାହାକି ତା'ର 2ଟି ସପ୍ତାହରେ ବି 2 କୋଟିରୁ ବି ଅଧିକ ବିଜନେସ୍ କରିଦେଇଥିଲା ଫ୍ରେଣ୍ଡସ୍। ଏବଂ ଏବେ ଯାଏଁ ବି ରାମ ମୁଭି ଚାଲୁଛି ହଲ୍ରେ। ଏବଂ ଏଇ ମୁଭିର ଯାହାକି କଥା କହିବାକୁ ଗଲେ, ଏଇ ମୁଭିଟି ଗୋଟିଏ ଭଲ ମୁଭି ଥିଲା, ଆକ୍ସନ୍ ଥିଲା, ମାସ୍ ମସଲା ଥିଲା, ତ ବହୁତ ହି ଅଡ଼ିଏନ୍ସ ଏଇ ମୁଭିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଥିଲେ। ରିସେଣ୍ଟଲି ଏଇ ମୁଭିର କଲେକ୍ସନ୍ ମଧ୍ୟ ଡିକ୍ଲେୟାର ହେଇନି, ବଟ୍ କିଛି ବିବାଦୀୟ କାରଣରୁ ଏହି ମୁଭିର କିଛି ହଲ୍ରୁ ଏଇ ମୁଭିଟି ଯାହାକି କଢ଼ାଯାଇଛି ଏବଂ ତାପରେ ବିବାଦୀୟ ସରିଲା ପରେ ଆଉ ଥରେ ପକାଯିବ ବୋଲି କୁହାଯାଉଛି ଫ୍ରେଣ୍ଡସ୍। ତ ଓଭରଅଲି ଯଦି ରାମ କଥା କହିବା, ରାମ ମୁଭି ଗୋଟିଏ ବ୍ଲକବାଷ୍ଟର ମୁଭି ହେଇଯାଇଛି। ଏବଂ ସେଇ ମୁଭିଟି ଯାହାକି କହିବାକୁ ଗଲେ ତା'ର 3 ସପ୍ତାହ ଭିତରେ 3 କୋଟିରୁ ବି ଅଧିକ ଯାହାକି ବିଜନେସ୍ କରିଛି ବୋଲି ଶୁଣିବାକୁ ମିଳୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଗେ ଏକ ନୂଆ ଭିଡ଼ିଓରେ।